ପରଲୋକଗତ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ ବିୟୋଗରେ ଏବେ ରାଜନୈତିକ ମହଲରେ ଶୋକର ଛାୟା। ଆଜି ସକାଳେ ତାଙ୍କ ମରଶରୀରକୁ ହସ୍ପିଟାଲରୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଏକ ମଞ୍ଚରେ ମରଶରୀରକୁ ରଖାଯାଇଥିଲା। ପୂର୍ବରୁ ସେଠାରେ ଉପସ୍ଥିତ ଥିଲେ ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତା। ମରଶରୀର ପହଞ୍ଚିବା ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟ ନେତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାପରେ ମରଶରୀରକୁ ଭଦ୍ରକ ଅଭିମୁଖେ ନିଆଯାଇଛି। ଆଜି ପୈତୃକ ଗାଁ ବନ୍ତର ଓଡ଼ଙ୍ଗରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଏଭଳି ବହୁ କମ୍ ଅନୁଭବୀ ନେତା ଓଡ଼ିଶାରେ ଅଛନ୍ତି। ଆଜି ତାଙ୍କ ବିୟୋଗ ହେଇଛି। ସେ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କ ପରିବାର 2019 ସାଧାରଣ ନିର୍ବାଚନ ପୂର୍ବରୁ ଆମ ସହିତ ଯୋଗଦାନ କରିଥିଲେ। ଓଡ଼ିଶା ରାଜନୀତିରେ ଏଭଳି ଜଣେ ବ୍ୟକ୍ତିତ୍ୱ ଥାଆନ୍ତି, ତାହା ତ ମୋ ପାଇଁ ମୁଁ ଭାବି ପାରୁନାହିଁ। ଏତେ ସରଳ ଏବଂ ଏତେ ଜ୍ଞାନୀ।
ଲମ୍ବା ଦୀର୍ଘ ଦିନ ଧରି ଭଦ୍ରକ ଅଞ୍ଚଳରେ 8 8 ଥର ସାଂସଦ, ଦୁଇଥର ବିଧାୟକ, ସ୍ପଷ୍ଟ କରୁଛି ଯେ ଅର୍ଜୁନ ବାବୁ ଜଣେ ନିର୍ବିବାଦୀୟ ବ୍ୟକ୍ତି ଥିଲେ। ସାଧାରଣ ଲୋକଙ୍କର ଜୀବନଯାପନ କରୁଥିଲେ, ସାଧାରଣ ଲୋକଙ୍କର ଜୀବନକୁ ବୁଝୁଥିଲେ।
ଓଡ଼ିଶା ପ୍ରଦେଶର ରାଜନୈତିକ ଜଗତ, ସାମାଜିକ ଜଗତ ପାଇଁ ଗୋଟେ ବଡ଼ କ୍ଷତି। ନିଶ୍ଚିତ ଭାବରେ ତାଙ୍କର ଲମ୍ବା ସମୟର ରାଜନୈତିକ ଅଭିଜ୍ଞତା ଏବଂ ଓଡ଼ିଶା ପ୍ରଦେଶର ସ୍ୱାର୍ଥ ସହିତ ଯୋଡ଼ି ହେଇକି ନିଜକୁ ରଖିଥିଲେ ଏବଂ ତାଙ୍କ ବିରୁଦ୍ଧରେ କେବେ କେହି ପଦେ କହିବାର ମୁଁ କେଉଁଠି ବି ଶୁଣି ନାହିଁ।
ତାଙ୍କର ଯେଉଁ ଅତି ନମ୍ର ବ୍ୟବହାର, ଅତି ଭଦ୍ର ବ୍ୟବହାର, ତାଙ୍କ ବିରୋଧୀମାନେ ମଧ୍ୟ ତାଙ୍କୁ ଭୋଟ ଦେଉଥିଲେ ଜିତେଇବା ପାଇଁ। ସେ ଭାବୁଥିଲେ ଯେ ଏ ଲୋକଟା ଜିତିବା ଦରକାର, ତାଙ୍କ ନିଜ ଦଳର ପ୍ରାର୍ଥୀ ବରଂ ନ ଜିତୁ, କିନ୍ତୁ ସେ ଇଏ ଜିତୁ ବୋଲି ଭାବୁଥିଲେ। ଏଇଟା ହେଉଛି ତାଙ୍କ ଜୀବନର ସବୁଠାରୁ ଗୋଟେ ବଡ଼ ଭଲ ଲକ୍ଷଣ।
ଏତେ ଲୋକଙ୍କ ଠାରୁ ମୁଁ କାଲି ସମବେଦନା ଏବଂ ଶ୍ରଦ୍ଧାଞ୍ଜଳି ପାଇଛି। ମୁଁ ବି ନିଜେ କେବେ ଆଶା କରିନଥିଲି ତାଙ୍କର ପ୍ରତିଷ୍ଠା ଏବଂ ତାଙ୍କର ଏତେ ଲୋକଙ୍କ ପାଇଁ ସେ କାମ କରିଥିଲେ ବୋଲି, ଏତେ ଲୋକ ତାଙ୍କୁ ଭଲ ପାଉଥିଲେ ବୋଲି। କାଲିଠାରୁ ମୁଁ ଆଜି ଭିତରେ ଜାଣିପାରିଛି ଯେ ତାଙ୍କର ଅଲଗା ପରିବାର ବି ଗୋଟେ ଥିଲା, ଖାଲି କେବଳ ଆମ ପରିବାର ନୁହେଁ, ତାଙ୍କର ଅଲଗା ପରିବାର ଥିଲା, ସ୍ୱତନ୍ତ୍ର ପରିବାର ସେ ଗୋଟେ ନିଜେ ତିଆରି କରିଥିଲେ ଅର୍ଜୁନ ପରିବାର ଭାବରେ। ତେଣୁ ସମସ୍ତଙ୍କର ସମବେଦନା ଦୁଃଖ ରହିଛି। ବାପା ମା ତ ପୃଥିବୀର ସବୁଠୁ ଅମୂଲ୍ୟ ସମ୍ପଦ, ଆଉ ଯେଉଁମାନଙ୍କ ଯିଏ ବି ବାପା ମାଆଙ୍କୁ ହରାଏ ତାଙ୍କର ଦୁଃଖ କ'ଣ ସେ ଯିଏ ହରାଇଥାଏ ସେ ହିଁ ଜାଣିପାରେ।